ଆମ କଳାକାରମାନଙ୍କୁ କିଛି ଉଦାହରଣ ଦେଇ ଦେଇଗଲା। ଆଟଲିଷ୍ଟ ସେମିତି ତ ହୁଅନି ନା। ଛାଡ଼ିକି ସିନା ସିଏ ପଳେଇଲା, କଷ୍ଟ ଆମେ ପାଉଛୁ, ସେଥିପାଇଁ ଅନ୍ୟମାନେ ସମ୍ଭାଳି ଯାଅ। କହିବାକୁ ତ ମୁହଁ ହିଁ ଖୋଲୁନି। ହଁ, ଯାହା ହେଲା ଗୋଟେ ସାନ ଭାଇଟା ଏତେ ବଡ଼ କଳାକାରଟା ଥିଲା, ଯାହା ବି ହଉ, କିନ୍ତୁ ମାନେ ନାଁଟା ଯେଉଁ କହିଲା ପରେ ଦୁଃଖ ଲାଗୁଛି, କାନ୍ଦ ତ ଲାଗିବ ଯେମିତି ହେଲେ ବି। ଏତେ ଜଲ୍ଦି ପଳେଇଲା ଆମକୁ ନେଇକି ତା ଭୁଲ ଯୋଗୁଁ। ତା ଭୁଲ ନହେଲେ ବି ସେ ତ ଗୋଟେ ଜିନିଷ ଅଛି ଯେଉଁ ଭୁଲ ପାଇଁ, କିନ୍ତୁ ତଥାପି ତ ନିଜର ସାନ ଭାଇଟା ନା, ନିଜର ସାନ ଭାଇ, ଆମ ପରିବାରର ଗୋଟେ ପୁଅ, ଆଉ ଗୋଟେ ତା ପରିବାରକୁ ଯେଉଁ ଛାଡ଼ିକି ପଳେଇଲା, ସେଇଟା ଗୋଟେ ସବୁଠୁ କଷ୍ଟ ହେଉଛି। ତା ପୁଅର 10th ପରୀକ୍ଷା ଚାଲିଛି, ଗଲା ତ ଗଲା, ଆଟଲିଷ୍ଟ ସେମାନଙ୍କ ପାଇଁ ବେଶୀ ମନ କଷ୍ଟ ହେଉଛି। ତାକୁ ଭଗବାନ ଭାବୁନଥିଲି ଏତେ ଜଲ୍ଦି ନେଇଯିବେ ବୋଲି ଆମଠୁ, କାହିଁକିନା ଶୁଣିଲା ପରେ ଭାବିଥିଲି ଆଉ ଟିକେ ରହିବ ବୋଲି, ଆଉ କିଛି ସମୟ। ସବୁ କିଛି ଜିନିଷ ଭଗବାନଙ୍କ ହାତରେ, ସରକାର କିଛି କରିପାରିବେନି। ଆମେ ଆମ ହାତରେ ଅଛି ଆଉ ଭଗବାନଙ୍କ ହାତରେ ଅଛି। ତ ଖାଲି ସରକାରଙ୍କୁ ମଝିରେ ପଶେଇକି ସେଟା କିଛି ନୁହଁ। ସିଏ ତାର ନିଜେ ନିଜକୁ ଜଗିଲାନି, ଆଉ ଭଗବାନ ତାକୁ ଇଏ କଲାନି। କିଛି କର୍ମ କରିଥିଲା, ସେଇଭଳିଆ ତାକୁ ନେଇଗଲେ। ସେ କହୁଛି ଗୋଟେ ଦୋଷ କାହାର ଭୁଲଟା ବି ନୁହଁ। କହନ୍ତି ମଣିଷର କିଏ କେତେ କ୍ୟାପେବଲ୍ ଅଛି, କିଏ ନା ନିଜକୁ କଣ୍ଟ୍ରୋଲ କରିପାରିଲା, ତା ନିଜକୁ ସେ କଣ୍ଟ୍ରୋଲ କଲା, ତାର ବି ଭୁଲ ନୁହଁ। ତା ନେଚର ଅନୁସାରେ ତା ନିଜକୁ ସେ ସମ୍ଭାଳି ପାରିଲାନି, କିନ୍ତୁ ଅନ୍ୟମାନଙ୍କୁ, ଲୋକମାନଙ୍କୁ ଆଉ ଆମ କଳାକାରମାନଙ୍କୁ କିଛି ଉଦାହରଣ ଦେଇ ଦେଇଗଲା। ଆଟଲିଷ୍ଟ ସେମିତି ତ ହୁଅନି ନା। ଛାଡ଼ିକି ସିନା ସିଏ ପଳେଇଲା, କଷ୍ଟ ଆମେ ପାଉଛୁ, ସେଥିପାଇଁ ଅନ୍ୟମାନେ ସମ୍ଭାଳି ଯାଅ। ଆଟଲିଷ୍ଟ ପିଣ୍ଟୁର ଉଦାହରଣ ଦେଖିକି ସମସ୍ତେ ନିଜକୁ ସମ୍ଭାଳ, ଆଉ ଏ କଷ୍ଟ ଅନ୍ୟମାନଙ୍କୁ ନ ଦିଅ, ସେଇଟା ହେଉଛି ବଡ଼।